ଏକ ବଡ଼ ଖବର ଉପରେ ନଜର ପକାଇବା। ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ, କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ଯୋଗୁଁ ସୁପାରିଶ କରାଯାଇଛି। ତେବେ ଗିରଫ ହୋଇ ଜେଲରେ ଅଛନ୍ତି ଏବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ବାପା। ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବଂ ସୁପାରିଶ କରାଯାଇଛି ଯେ ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ଏହି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଉ। ତେବେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅଭୟକାନ୍ତ ପାଠକ ମାମଲାରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ କ'ଣ ସୁପାରିଶ କରିଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ଆଇଏଫଏସ୍ ଅଧିକାରୀ ଯିଏ ଭିଜିଲାନ୍ସ ମାମଲାରେ ବର୍ତ୍ତମାନ ଗିରଫ ହେଇଛନ୍ତି, ଗିରଫ ହେଇକି ଜେଲରେ ଅଛନ୍ତି, ତାଙ୍କ ବାବଦରେ କେନ୍ଦ୍ର ସରକାରଙ୍କୁ ଯିଏ ଯେହେତୁ ଅଲ ଇଣ୍ଡିଆ ର୍ୟାଙ୍କର ଅଫିସର, ତେଣୁ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନବା ପାଇଁ, ଅର୍ଥାତ୍ ତାଙ୍କୁ ବାଧ୍ୟତାମୂଳକ ଅବସର ଦବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣ ଜାଣିଛନ୍ତି, ତାଙ୍କର ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ଯୋଉ ସବୁ ଆଭିମୁଖ୍ୟ ରହିଆସିଛି। ଆଉ ଇଏ ଆଇଏଫଏସ୍ ଅଧିକାରୀ ହେଇଥିଲେ ମଧ୍ୟ ତାଙ୍କ ବାବଦରେ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା, କାରଣ ଇଏ ହଉଛି ପ୍ରଥମ ଘଟଣା ଯେ କି ପ୍ରଥମ କରିକି ଗୋଟେ ଅଲ ଇଣ୍ଡିଆ ସର୍ଭିସ ର୍ୟାଙ୍କର ଅଫିସର ଯିଏକି ତାଙ୍କ ବିରୁଦ୍ଧରେ ତାଙ୍କୁ ବାଧ୍ୟତାମୂଳକ କମ୍ପଲସରି ରିଟାୟାରମେଣ୍ଟ ଦବା ପାଇଁ ରାଜ୍ୟ ସରକାର ଯୋଉ ଦୁର୍ନୀତି ଗ୍ରାଉଣ୍ଡରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ରାଧେଶ୍ୟାମ, ତାଙ୍କୁ ବାଧ୍ୟତାମୂଳକ ଅବସର ଦବା ପାଇଁ। ଆପଣ ଜାଣିଛନ୍ତି, ପୂର୍ବରୁ ଯଦି ଦେଖିବେ ଓଡ଼ିଶାର ଅନେକ ଓଏଫଏସ୍ ଠୁ ଆରମ୍ଭ କରିକି ଓଏଏସ୍, ଯୋଉ ଇଞ୍ଜିନିୟର, ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ଦୁର୍ନୀତି ମାନେ କରପସନ ଗ୍ରାଉଣ୍ଡରେ ରାଜ୍ୟ ସରକାର। କିନ୍ତୁ ପ୍ରଥମ କରିକି ଯଦି ଆପଣ ଦେଖିବେ ଗୋଟିଏ ଅଲ ଇଣ୍ଡିଆ ସର୍ଭିସ ର୍ୟାଙ୍କର ଅଫିସରଙ୍କୁ ତାଙ୍କ ବାବଦରେ ଦୁର୍ନୀତିଗ୍ରସ୍ତ ତାଙ୍କୁ ରିଟାୟାରମେଣ୍ଟ, କମ୍ପଲସରି ରିଟାୟାରମେଣ୍ଟ ଦବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ବା ସୁପାରିଶ କରିଛନ୍ତି ରାଜ୍ୟ ସରକାର ଏଇ ଯୋଉ ଅଭୟକାନ୍ତ ପାଠକ ତାଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଷ୍ଟେଟ ଭିଜିଲାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଯେ ଦେଖିବେ ଅଭୟକାନ୍ତ ପାଠକ ଆଉ ତାଙ୍କ ଯୋଉ ପୁଅ ଅଛନ୍ତି ଆକାଶ ପାଠକ, ବିଭିନ୍ନ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି 20 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିଛି, ରିକଭର ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ ସେମାନେ ବାପ ପୁଅ ବର୍ତ୍ତମାନ ଜେଲରେ ଅଛନ୍ତି। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଭୟକାନ୍ତ ପାଠକ ଯଦି ଦେଖିବେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାଙ୍କ ପୁଅଙ୍କର ଯେଭଳି ଭାବରେ ଆପଣ ଜାଣିଛନ୍ତି ଟାଟା ଯୋଉ ରହିଛି ଟାଟା ମୋଟର୍ସରେ ତାଙ୍କର ଜାଲିଆତି ରହିଛି, କେମିତି ଠକେ ମାନେ ନିଯୁକ୍ତି ଦବା ନାଁରେ ଠକୁଥିଲେ ଟାଟା ମୋଟର୍ସ ଏମଡି ନାଁରେ କହିକି, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଇଏ ସମସ୍ତ କଥା କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଠକେଇ ଘଟଣାର ତଦନ୍ତ କରୁଛି। ଆଉ ଯଦି ଯୋଉ ଦୁର୍ନୀତିଗ୍ରସ୍ତ କଥା ରହିଛି, ଉଭୟ ବାପ ପୁଅଙ୍କ କଥା ରହିଛି, ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ଆଭିମୁଖ୍ୟ ଗ୍ରହଣ କରି ଆସିଛନ୍ତି, ଯୋଉଥିପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଯେହେତୁ ଇଏ ଅଲ ଇଣ୍ଡିଆ ରାଙ୍କିଙ୍ଗ ଅଫିସର, ତେଣୁ ତାଙ୍କକୁ ବାଧ୍ୟତାମୂଳକ କମ୍ପଲସରି ରିଟାୟାରମେଣ୍ଟ ଦବା ପାଇଁ, କାରଣ ତାଙ୍କ ନାଁରେ ଏତେ ସବୁ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ପାଇଛି। ତେଣୁ ଏ ଦୃଷ୍ଟିରୁ ରାଜ୍ୟ ସରକାର ଆଉ ଗୋଟେ ପାଦ ଆଗକୁ ବଢିଛନ୍ତି।
ନିହାତି ପ୍ରୀତିକାନ୍ତ, 26 ନଭେମ୍ବରରେ ଏଭଳି ଗୋଟିଏ ଘଟଣା ଆମେ ଦେଖିଥିଲେ, ଯେହେତୁ ଆଡିସନାଲ ପିସିସିଏଫ୍ରେ ରହିଥିଲେ ଯେତେବେଳେ କି ଅଭୟକାନ୍ତ ପାଠକ, ତାଙ୍କର ଯେତେବେଳେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 13ଟି ସ୍ଥାନରେ ଚଢ଼ାଉ ହୋଇଥିଲା ଏବଂ ସେତେବେଳେ ନଗଦ 60 ଲକ୍ଷ ଟଙ୍କା, 800 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପୁଅ 9 କୋଟି 40 ଲକ୍ଷ ଟଙ୍କାର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଧରା ପଡ଼ିଥିଲା, ଯେଉଁଠିକୁ 8 କୋଟିରୁ ଅଧିକ କେବଳ ଭୁବନେଶ୍ୱରରେ ଟ୍ରାଞ୍ଜାକ୍ସନ ଥିଲା। ଏବେ ବର୍ତ୍ତମାନ 20 ଦିନ ଭିତରେ ଏଭଳି ଗୋଟିଏ ବଡ଼ ସୁପାରିଶ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ, କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଆପଣ ଯେମିତି ପୂର୍ବରୁ କହିଲେ ଯେ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ, ତା କ୍ଷେତ୍ରରେ ଆଉ ଗୋଟିଏ ପାଦ ଇଏ।
ରାଧେଶ୍ୟାମ, ଦେଖନ୍ତୁ, ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ କଡା ଆଭିମୁଖ୍ୟ ସବୁବେଳେ ଆପଣେଇଛନ୍ତି, ତେଣିକି ସେ ଜନନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଏଠି ଯଦି ଆପଣ ଦେଖିବେ ଅଭୟକାନ୍ତ ପାଠକ କେସରେ ଗୋଟେ ଅଲ ଇଣ୍ଡିଆ ରାଙ୍କିଙ୍ଗ ଅଫିସର, ତାଙ୍କ ଆୟ ଠାରୁ ଯଦି ଆପଣ ଦେଖିବେ 435 ଗୁଣା ଅଧିକ ସମ୍ପତ୍ତି ତାଙ୍କର ଠୁଳ ହେଇଛି, ଅଧିକ ଏଠି ମାନେ ଏଠି ଟଙ୍କା ଠୁଳ ହେଇଛି, ଯୋଉଟା କି ଭିଜିଲାନ୍ସ ତାର ତଥ୍ୟ ପ୍ରମାଣ ସହ ଲୋକଲୋଚନକୁ ଆଣିଛି। ଯଦି ଦେଖିବେ ଅଭୟକାନ୍ତ ପାଠକ ସେ ସବୁବେଳେ ଏକ୍ସପେନ୍ସିଭ, ମାନେ ବ୍ୟୟବହୁଳ ଯୋଉ ଗାଡି ବ୍ୟବହାର କରୁଥିଲେ, ମର୍ସିଡିସ୍ କଥା କୁହନ୍ତୁ, ବିଏମଡବ୍ଲ୍ୟୁ କଥା କୁହନ୍ତୁ। ତା ସହିତ ଲକଡାଉନ ସମୟରେ ଅଭୟକାନ୍ତ ପାଠକ ତାଙ୍କ ପୁଅ ମାନେ ଯୋଉ ଚାର୍ଟାର୍ଡ ଫ୍ଲାଇଟରେ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନକୁ ଯଦି ଆପଣ ଦେଖିବେ, ସେମାନେ ଉଡାଣ ଭରିଛନ୍ତି ଯୋଉ ଚାର୍ଟାର୍ଡ ଫ୍ଲାଇଟରେ। ତ ଇଏ ଗୋଟେ ଯେତେବେଳେ ଅଲ ଇଣ୍ଡିଆ ରାଙ୍କିଙ୍ଗ ଅଫିସର ଯୋଉ ସର୍ଭିସ କୋଡ ରହିଛି, ସମସ୍ତ କଥା, ତାଙ୍କର ଯୋଉ ଆୟ ରହିଛି, ଆୟ ଠାରୁ 435 ଗୁଣା ଅଧିକ, ଇଏ ସମସ୍ତ କଥା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଆହୁରି କଠୋର ହେଇଛନ୍ତି। ତାଙ୍କ ବିରୁଦ୍ଧରେ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ରକୁ ବର୍ତ୍ତମାନ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାର।
ନିହାତି ଭାବରେ ବର୍ତ୍ତମାନ ଇଏ ଗୋଟିଏ ବଡ଼ ଡେଭଲପମେଣ୍ଟ ମଧ୍ୟ କହିପାରିବା। କିନ୍ତୁ ସୁପାରିଶରେ କ'ଣ ସୁପାରିଶ କରାଯାଇଛି, ଆପଣ ଏ ସମ୍ପର୍କରେ କ'ଣ ସୂଚନା ପାଇଛନ୍ତି ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ତାଙ୍କ ଅଭୟକାନ୍ତଙ୍କ ବାବଦରେ ଅନେକ ତଥ୍ୟ, ମାନେ ଦୁର୍ନୀତି କଥା କହୁଛି, ମାନେ ଯୋଉ ଆପଣ ଯଦି ଦେଖିବେ କରପସନ ଗ୍ରାଉଣ୍ଡରେ ଅନେକ ତଥ୍ୟ ସାମ୍ନାକୁ ଆସିଛି, କିଭଳି ଭାବରେ ଜଣେ ଅଲ ଇଣ୍ଡିଆ ରାଙ୍କିଙ୍ଗ ଅଫିସର ହବା ସତ୍ତ୍ୱେ ତାଙ୍କର ଯୋଉ ସମ୍ପତ୍ତି ଯଦି ଆୟ ଦେଖିବା, ଆୟ ଠାରୁ ବହୁ ଗୁଣାରେ ସମ୍ପତ୍ତି ଅଧିକ ରହିଛି। ତା ସହିତ ଦ୍ୱିତୀୟ କଥା, କେବଳ ସିଏ ନୁହେଁ, ତାଙ୍କ ପୁଅ ମଧ୍ୟ ଯଦି ଦେଖିବେ, ଏଇ ଯୋଉ ଦୁର୍ନୀତି, ଠକେଇ, ଜାଲିଆତିରେ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି। ଆଉ ଉଭୟ ବାପ ପୁଅ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି, ସେମାନଙ୍କୁ ଏଇ ଯୋଉ ଦୁର୍ନୀତି ଅର୍ଥାତ୍ କରପସନ ଗ୍ରାଉଣ୍ଡରେ ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଯଦି ଆପଣ ଦେଖିବେ, ଓଏଏସ୍ ଅଧିକାରୀ କଥା କୁହନ୍ତୁ, ଓଏଫଏସ୍ ଅଧିକାରୀ କଥା କୁହନ୍ତୁ, ଯୋଉଗୁଡ଼ିକ ଓଡିଶା କ୍ୟାଡର ଅଧିକାରୀ ରହିଛନ୍ତି ବା ଏଠି ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ଅଧିକାରୀ ଅଛନ୍ତି, ସେମାନଙ୍କ ନାଁରେ ଯେତେବେଳେ ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେଇଛି ବା ଆସିଛି, ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନେକ ଏକ୍ଜାମ୍ପଲ ରହିଛି ଯୋଉ ଅଫିସର ମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କିନ୍ତୁ ଇଏ ଯେହେତୁ ଅଲ ଇଣ୍ଡିଆ ରାଙ୍କିଙ୍ଗ ଅଫିସର, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ନିହାତି ସେଇଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବାଧ୍ୟତାମୂଳକ ଅବସର ପାଇଁ ଅଭୟକାନ୍ତ ପାଠକକୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ବିସ୍ତୃତ ତଥ୍ୟ ଦେଉଥିଲେ।